ଯାଜପୁର ଜିଲ୍ଲାର ଦଶରଥପୁର ବ୍ଲକର 35ଟି ପଞ୍ଚାୟତର 4ଟି ଜିଲ୍ଲା ପରିଷଦ ଜୋନ୍ର 492ଟି ବୁଥରେ ଭୋଟଦାନ ଶେଷ ହୋଇଛି। ଭୋଟ ଶେଷ ହେବା ପରେ ପ୍ରିଜାଇଡିଂ ଅଫିସରମାନେ ଭୋଟ ବାକ୍ସକୁ ଆଣି ଷ୍ଟ୍ରଙ୍ଗ ରୁମ୍ରେ ଜମା କରିଛନ୍ତି। ସକାଳ 7ଟାରୁ ମତଦାନ ଆରମ୍ଭ ହୋଇ 12ଟା ପର୍ଯ୍ୟନ୍ତ ସୁରୁଖୁରୁରେ ଚାଲିଥିଲା। କିନ୍ତୁ ଶେଷ ମୁହୂର୍ତ୍ତରେ କନିକାପଡ଼ା ପଞ୍ଚାୟତର 2 ଓ 3 ନମ୍ବର ବୁଥ୍ ଜବରଦଖଲ ହେବାରୁ ଏଠାରେ ମତଦାନ ଅଧାରୁ ବନ୍ଦ ହୋଇଛି। ସେହିପରି ଦୁଦୁରାନ୍ତ ଓ ବିରିପଟା ପଞ୍ଚାୟତରେ ନିର୍ବାଚନ ହିଂସା ଯୋଗୁଁ ମତଦାନ ପ୍ରଭାବିତ ହୋଇଛି। ବିରିପଟା ପଞ୍ଚାୟତରେ କେତେକ ବୁଥ୍ ଆଗରେ ବିସ୍ଫୋରଣ ହୋଇଥିବା ଜଣାପଡ଼ିଛି। ସେପଟେ ହିଂସାକାଣ୍ଡ ନେଇ ଖବର ଆସିଛି, ରିପୋର୍ଟ ଆସିଲେ ଜଣାପଡ଼ିବ ବୋଲି ଦଶରଥପୁର ବିଡିଓ କହିଛନ୍ତି। ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।